ଚାଲିଥିଲା ଚୋରା ମଦ କାରଖାନା। ଡ୍ରମ ଡ୍ରମ, ବାଲ୍ଟି ବାଲ୍ଟି ରଖାଯାଇଥିଲା ମହୁଲ ପୋଚ। ହେଲେ ଅବକାରୀ ବିଭାଗର ଗୋଟେ ଗୋଟେ ଗୋଇଠାରେ ଓଲଟି ପଡ଼ିଲା ଡ୍ରମ୍। ଦେଖନ୍ତୁ ଦୃଶ୍ୟକୁ, କିଭଳି ଭାବେ ଡ୍ରମ୍ ଗୁଡ଼ିକ ଗଡ଼ିକି ପଡ଼ିଛି ଆଉ ମହୁଲ ପୋଚ ସବୁ ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି। ଏହାସହ ମଦ ତିଆରିରେ ବ୍ୟବହୃତ ସରଞ୍ଜାମ ସବୁ ଜବତ କରିଛି ଅବକାରୀ ବିଭାଗ। ଏଭଳି ଏକ ଖବର କେନ୍ଦୁଝରରୁ ଆସିଛି। ସୂଚନା ଅନୁସାରେ ଆନନ୍ଦପୁର ରଟୁଆଁ କୋଟପଡ଼ାରେ ଦୀର୍ଘ ଦିନ ହେବ ବେଆଇନ ଭାବେ ମଦ କାରଖାନା ଚାଲିଥିଲା। କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଅବକାରୀ ଥାନା ଅଧୀକ୍ଷକ ନରେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅବକାରୀ ସ୍କ୍ୱାଡ ମିଳିତ ଭାବେ ଚଢ଼ାଉ କରିଥିଲେ। ଘସିପୁରା ଥାନା ଅନ୍ତର୍ଗତ ସୁଆପୁର ମର୍ଷାଘାଇରେ ଏକକାଳୀନ ଚାରୋଟି ସ୍ଥାନରେ ଏହି ବେଆଇନ ମଦ କାରଖାନା ଉପରେ ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ ହୋଇଥିଲା। ଅବକାରୀ ବିଭାଗର ଏହି ଚଢ଼ାଉରେ ସେଠାରେ ମଦ ତିଆରି ପାଇଁ 22 କ୍ୱିଣ୍ଟାଲ ମହୁଲ ପୋଚ ରଖାଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଚୁଲାରେ 450 ଲିଟର ମଦ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।